ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ। ରୂପସା ଥାନା ଅଧୀନ ରୂପସା ଦଲଦଲି ପଡ଼ିଆ ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଶିଶୁ ମନ୍ଦିର ପିଲାଙ୍କ ପାଇଁ ସଂସ୍କାର ଓ ଶିକ୍ଷାର ଗନ୍ତାଘର ବୋଲି ଅଭିଭାଷଣ ରଖିଥିଲେ। ମୁଖ୍ୟବକ୍ତା ଭାବେ ପୂର୍ବତନ ସମ୍ଭାଗ ସଦସ୍ୟ ସୌନ୍ଦର୍ଯ୍ୟଲକ୍ଷ୍ମୀ ମହାନ୍ତି ଯୋଗଦେଇ ଆଜିର ପିଲା ମାଟି ପିଣ୍ଡୁଳା ସଦୃଶ, ତାଙ୍କୁ ଆମେ ଯେମିତି ଶିକ୍ଷା, ସଂସ୍କାର, ସହାନୁଭୂତି, ଚାଲିଚଳନ ଯେମିତି ଶିକ୍ଷା ଦେବା, ସେମାନେ ବଡ଼ ହେଲେ ତାହା କାମରେ ଲଗାଇବେ ବୋଲି ଅଭିଭାବକ, ବିଶେଷ କରି ଉପସ୍ଥିତ ମାଆମାନଙ୍କୁ କହିଥିଲେ। ସଭାରେ ସଭାପତିତ୍ୱ ଅଧ୍ୟକ୍ଷ ପରମାନନ୍ଦ ତ୍ରିପାଠୀ କରିବା ସହ ମଞ୍ଚ ପରିଚାଳନା ସମ୍ପାଦକ ନାରାୟଣ ମହାପାତ୍ର କରିଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରଣିମା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବାର୍ଷିକ କ୍ରୀଡ଼ାରେ ବିଜେତା, ସ୍କୁଲରେ ସର୍ବଶ୍ରେଷ୍ଠ ଉପସ୍ଥିତ ଓ ବିଭିନ୍ନ ପ୍ରକାରର ଖେଳକୁଦରେ ବିଜେତା ପିଲାମାନଙ୍କୁ ବିଧାୟକ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ପଣ୍ଡିତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଅବୁଝା ପୁଅ ନାଟକ ପରିବେଷଣ ହୋଇଥିଲା।
ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆଙ୍କ ରୂପସାଠାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଥିଲି।
ରାସ୍ତାରେ ଗାଡ଼ି ରଖିଛନ୍ତି।
ବିଶେଷ କରି ଏଠିକାର ଶିକ୍ଷା ସଂସ୍କାର ମୂଳଭୂତ ଭାବରେ ଯେଉଁଭଳି ପିଲାମାନେ ଆସୁଛନ୍ତି ଏବଂ ଶିକ୍ଷା ଓ ସଂସ୍କାରକୁ ଉଭୟ ଏଠି ଆହରଣ କରୁଛନ୍ତି, ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ବିଦ୍ୟାଳୟ ଆଖପାଖ ରାଷ୍ଟ୍ରୀୟ ଚେତନା ଓ ଭାବନାକୁ ଉଜ୍ଜୀବିତ କରିବା ପାଇଁ ଏ ବିଦ୍ୟାଳୟ ଗୋଟେ ମାର୍ଗ ହେବ ଆମ ପାଇଁ। ତେଣୁ ବିଦ୍ୟାଳୟ ଏଥର ଭଲ ବାର୍ଷିକରେ ଏକାଡେମିକାଲି ଭଲ ସ୍ଥିତି ୟାର ହେଉ, ସମସ୍ତେ ଭଲ ପାଠ ପଢ଼ନ୍ତୁ। ମୁଁ ତାଙ୍କର ସମସ୍ତଙ୍କର, ଏଠିକାର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାର୍ଥୀଙ୍କର ମୁଁ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି।
ଅଭିଭାବକମାନଙ୍କୁ କ'ଣ ଉପଦେଶ?
ଅଭିଭାବକମାନଙ୍କୁ ଏତିକି ହିଁ କହିବି କି ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ମୁକ୍ତ ଆକାଶର ପକ୍ଷୀ ଭଳିଆ ତାଙ୍କୁ ସ୍ୱାଧୀନତା ଦିଅନ୍ତୁ କି ସେମାନେ ଯାହା ଚାହାନ୍ତି ଶୃଙ୍ଖଳା ସହିତ ସେମାନେ କରନ୍ତୁ। ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ଏ ଚକଚାକ୍ୟ ଦୁନିଆରେ ଏ ଯେଉଁ ସାମାଜିକ ଆଉ ସଂସ୍କାରିତ ଆଧାରିତ ଶିକ୍ଷା ଶିଶୁ ମନ୍ଦିର ୟାକୁ ବାଛିଛନ୍ତି ନିଜ ପିଲାଙ୍କୁ ପଢ଼ାଇବା ପାଇଁ, ସେଥିପାଇଁ ମୁଁ ସବୁ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମ ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରୂପସାରେ 18ଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଆମର ବିଧାୟକ ମାନ୍ୟବର ମାନସ କୁମାର ଦତ୍ତ ଆସି ଆମ ଶୁଭ ମନାସିଛନ୍ତି। ଆମ ବିଦ୍ୟାଳୟର ଉନ୍ନତି ନିମନ୍ତେ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମର ଉନ୍ନତି ମନାସି ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ ଦେବାରୁ ଆମେ ନିଶ୍ଚିତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏଇ ଯେଉଁ ବାର୍ଷିକ ଉତ୍ସବରେ ଆମର ଅଭିଭାବକ, ଅଭିଭାବିକା, ଭାଇ ଭଉଣୀମାନଙ୍କର ଆନନ୍ଦ ମୁଖରିତ ଦେଖି ଆମେ ମଧ୍ୟ ବହୁତ ଖୁସି ଅଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।